Hello students, Jay Jagannath and welcome to my channel Sumant Guruji. ଦେଖ, ବହୁତ ସାରା ପିଲା କହୁଥିଲେ, ସାର୍, ଲାଇଫ୍ ସାଇନ୍ସର ସବଜେକ୍ଟ କ୍ୱେଶ୍ଚିନ୍ ନେଇକି ଆସ, ଯେଉଁଟା exam oriented and exam relevant. ଦେଖ, ସେଇ ସବୁ କ୍ୱେଶ୍ଚିନ୍ ନେଇ ଆସିଛି ଆଣ୍ଡ ତା ଦେହରୁ ମୋଷ୍ଟ ହାଇଲାଇଟେଡ଼ କ୍ୱେଶ୍ଚିନ୍ ବି ତୁମକୁ କହିଦେବି, ଷ୍ଟାର କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ହିଁ ଆସିବ ହିଁ ଆସିବ। ଓକେ, ତ ଦେଖ, ସମସ୍ତଙ୍କୁ ଗୋଟେ କଥା କହିଦେଉଛି, ଯେଉଁମାନେ ଫିଜିକାଲ୍ ସାଇନ୍ସର କ୍ୱେଶ୍ଚିନ୍ ଦେଖିନ, ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସୁମନ୍ତ ଗୁରୁ ଚ୍ୟାନେଲ୍ ଦେଖିପାରିବ। ଆଣ୍ଡ ଯଦି ଭିଡ଼ିଓ କ୍ଲାରିଟି ଟିକେ କମ୍ ଆସୁଛି ବୋଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି କ୍ୱେଶ୍ଚିନ୍ ସହିତ ଆନ୍ସର୍ ବି ଅଛି, ଦେଖିପାରିବ। ଓକେ, ତ ଷ୍ଟାର୍ଟ this video. ତ ଦେଖ, ସମସ୍ତଙ୍କୁ କହୁଛି, ତୁମର ଯେଉଁ ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର କହୁଛି ପୋଷଣ, ପୋଷଣର କେଉଁ ଚାପ୍ଟର ଆମେ ପ୍ରାକ୍ଟିସ୍ କରିବା ଆଣ୍ଡ ତାପରେ ମୁଁ କହିଦେବି ମୋଷ୍ଟ ହାଇଲାଇଟେଡ଼ କ୍ୱେଶ୍ଚିନ୍, ଯେଉଁଟା ଷ୍ଟାର କ୍ୱେଶ୍ଚିନ୍, ଯେଉଁଟା ତୁମେ କେବେ ବି ଛାଡ଼ିକି ଯିବନି। ତାକୁ ତ ବାକି ତ ପଢ଼ିବ ପଢ଼ିବ, ପ୍ଲସ୍ ଷ୍ଟାର ବାଲା କ୍ୱେଶ୍ଚିନ୍ ପଢ଼ିକି ଯିବ। ଓକେ, ତ ମୁଁ ଦେଖ, ସମସ୍ତଙ୍କୁ କହୁଛି, ଆମ ଶରୀରରେ ଥିବା ବିଭିନ୍ନ ପ୍ରକାର ଗ୍ରନ୍ଥି ଓ ଏନ୍ଜାଇମ୍ କାର୍ଯ୍ୟ। ଓକେ, ଗ୍ରନ୍ଥି ବିଷୟରେ ଲେଖିବ ଆଣ୍ଡ ଏନ୍ଜାଇମ୍ର କାର୍ଯ୍ୟ ବି ଲେଖିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ପ୍ରାକ୍ଟିସ୍ କରିକି ଯିବ। ଓକେ, ଦେଖିଦେଇଯିବ, କାରଣ ତୁମର ସବୁ କ୍ୱେଶ୍ଚିନ୍ 2-3 ମାର୍କ କ୍ୱେଶ୍ଚିନ୍ ଲଙ୍କା ଆସିବ, ତ ଏଇଟା ଦେଖିଦେଇଯିବ। ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଯେମିତି କହିଲି, ଷ୍ଟାର ବାଲା କ୍ୱେଶ୍ଚିନ୍, ହାଇଲାଇଟେଡ଼ କ୍ୱେଶ୍ଚିନ୍, ଆକୁ କେବେ ବି ତୁମେ ଛାଡ଼ିବନି। ଓକେ, ଆକୁ ପଢ଼ିକି ହିଁ ଯିବ। ଫାର୍ଷ୍ଟ ହେଉଛି ଆଲୋକ ସଂଶ୍ଳେଷଣର ଆଧାର ଓ ସଂସ୍ଥା ଲେଖ। ଇଏ ବହୁତ important question, exam oriented question. Okay, ବୁଝି ଆସିଲା? ଆଣ୍ଡ ଥାର୍ଡ଼ କ୍ୱେଶ୍ଚିନ୍ କହିଦେଉଛି, ଆଲୋକର ପ୍ରକ୍ରିୟା ଓ ଅନ୍ଧକାର, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ବିଷୟରେ ବିଶେଷ ବିବରଣୀ ଦିଅ। ଓକେ, ଏ କ୍ୱେଶ୍ଚିନ୍ ବି ପଢ଼ି ଦେଇଯିବ, ଷ୍ଟାର କ୍ୱେଶ୍ଚିନ୍ ଯେଉଁଗୁଡ଼ା କହୁଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ତୁମମାନେ କହୁଛି, ଆଉ ଭିତରୁ ଯାହା ବି ହେଲେ ତୁମେ 2 ମାର୍କ କି 3 ମାର୍କ ଯାହା ବି ହେଲେ କ୍ୱେଶ୍ଚିନ୍ ପାଇଛ। ତୁମମାନଙ୍କୁ କହୁଛି, ସହଜୀବୀ, ପରଜୀବୀ ଓ ମୃତଜୀବୀ ପୋଷଣ ଲେଖ। ଓକେ, ଯାହା ବି ହେଲେ କ୍ୱେଶ୍ଚିନ୍ ପାଇଯିବ ତୁମେ, ତେଣୁ ଏଇ କ୍ୱେଶ୍ଚିନ୍ ଜମା ଛାଡ଼ିକି ଯିବନି ପିଲେ। ବୁଝି ଆସିଲା? Question number 4 clear. And 5 ହେଉଛି, ଦେଖ, I hope very important, ମାଂସ ହଜମ କରୁଥିବା ଏନ୍ଜାଇମ୍ ପାକସ୍ଥଳୀକୁ ହଜମ କରେ ନାହିଁ କାହିଁକି? This is very important question. And question number 6 ବି କହିଦେଉଛି, ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରୁଥିବା ଏନ୍ଜାଇମ୍। ଟିକେ ଦେଖିଦେଇଯିବ, କାରଣ 2-3 ମାର୍କ କିଛି ବି କ୍ୱେଶ୍ଚିନ୍ ଏଥିରୁ ପଡ଼ିପାରେ। କ୍ଲିୟର? ବୁଝି ଆସିଲା ପିଲେ? ନେକ୍ସଟ ଦେଖ, ରେଚନକୁ ଚାଲ ପିଲେ। ଦେଖ, ରେଚନର କିଛି ଯୋଡ଼େ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହୁଛି ତୁମକୁ। ବୃକକର ଗଠନ ଓ ଅନ୍ୟାନ୍ୟ କାର୍ଯ୍ୟ ଲେଖିବ ତାର, ଆଣ୍ଡ ହେଉଛି ଗ୍ଲୋମେରୁଲସର କାର୍ଯ୍ୟ ଲେଖିବ। ଆଣ୍ଡ ଦେଖ, ଉଦ୍ଭିଦ ରେଚନ, ଯେଉଁ ପ୍ରାଣୀ ରେଚନ ଅଛି, ତୁମ ପ୍ରାଣୀ ରେଚନଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ପ୍ରାଣୀ ରେଚନଟା ଦେଖିଦେଇ ଯାଇଥିବ। ଓକେ, ନେକ୍ସଟ ପିଲା ଦେଖ, ଶୋଷଣ। ଦେଖ, ଶୋଷଣ କହୁଛି ଏଇଟା, ଏଇ କ୍ୱେଶ୍ଚିନ୍ଟା କେବେ ଛାଡ଼ିକି ଯିବନି, ଏଇଟା ହାଇଲାଇଟ୍ କ୍ୱେଶ୍ଚିନ୍, ଟିକେ ଦେଖିଦେଇଯିବ, ନଜର ପକାଇ ଦେଇଯିବ। ବାୟୁ ଉପଜୀବୀ ଆଣ୍ଡ ଅପଜୀବୀ ଶୋଷଣର ଚାରୋଟି ପାର୍ଥକ୍ୟ ଲେଖ। ଓକେ, ଏଇଟା ଦେଖିଦେଇ ଯାଇଯିବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ତୁମକୁ କହୁଛି ସମ୍ପାଦନ ପ୍ରକ୍ରିୟା, ଆକୁ କେବେ ବି ଛାଡ଼ିବନି। ଏ ବହୁତ important question, very very important ଆମେ କହିପାରିବା, ହାଇଲାଇଟେଡ଼ କ୍ୱେଶ୍ଚିନ୍, ଯେଉଁଟା କେବେ ଛାଡ଼ିକି ଯିବନି, ସମ୍ପାଦନ ପ୍ରକ୍ରିୟା। ନେକ୍ସଟ ହେଉଛି କ'ଣ ହେଉଛି ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଓ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପିଲା, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାକୁ ଟିକେ ସ୍କିପ୍ କରିପାର, ବଟ୍ ଏଇ ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲସେ ପ୍ରାକ୍ଟିସ୍ କରିଯିବ। ଆଣ୍ଡ ଜୈବିକ କାରଣ ଟିକେ ଦେଖିଦେଇ ଯିବ। କ୍ଲିଅର୍? ନେକ୍ସଟ ପିଲା ଦେଖ, ପରିବହନ ଓ ସଞ୍ଚାଳନ ବିଷୟରେ ମୁଁ କହିଦେଉଛି ଏବେ। ଦେଖ ପିଲେ, ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ରକ୍ତ ଜମାଟ ବାନ୍ଧେ କିପରି, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ଆଣ୍ଡ ଏଇଟା ଦେଖ, ଉତ୍ସେଚନ କ୍ରିୟାର ଜଳର ପରିବହନ ଏଇଟା, ଆଣ୍ଡ ରକ୍ତଚାପ, ଦ୍ୱୈତ ସଞ୍ଚାଳନ, ଆବଦ୍ଧ ସଞ୍ଚାଳନ, 2 ମାର୍କ କ୍ୱେଶ୍ଚିନ୍ ଆସିବ, ସର୍ଟ କ୍ୱେଶ୍ଚିନ୍ ଭଳିଆ ପ୍ରାକ୍ଟିସ୍ କରାଯିବ। ଦେଖ, ଦ୍ୱୈତ ସଞ୍ଚାଳନ, ଆବଦ୍ଧ ସଞ୍ଚାଳନ ଲଙ୍ଗ କ୍ୱେଶ୍ଚିନ୍ ନ ଆସିବ ସବଜେକ୍ଟିଭରେ, ସର୍ଟ କ୍ୱେଶ୍ଚିନ୍ ବି ପାଇଯିବ ତୁମେ। ତ ଏଇଟା ପ୍ରାକ୍ଟିସ୍ କରି ଭଲସେ ଯିବ। କ୍ଲିଅର୍? ନେକ୍ସଟ ପିଲେ, ତାପରେ ଏଇଟା ଟିକେ ଦେଖିଦେଇଥିବ, ଉତ୍ସେଚନ ପ୍ରକ୍ରିୟା ଓ ଜଳର ପରିବର୍ତ୍ତନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ କେବେ ଛାଡ଼ିବନି। ଓକେ, ଉତ୍ସେଚନ ପ୍ରକ୍ରିୟାର ଜଳର ପରିବହନ ଆଉ କୈଶିକ ଆକର୍ଷଣ, ମୂଳ ଚାପ ଟିକେ ଦେଖିଦେଇଥିବ। କ୍ଲିଅର୍? ତ ନେକ୍ସଟ ଚାଲ, ନିୟନ୍ତ୍ରଣ ସମନ୍ୱୟ ତୁମମାନଙ୍କୁ କହିଦେଉଛି। ନିୟନ୍ତ୍ରଣ ସମନ୍ୱୟର କେଉଁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ? ଦେଖ, ଆଲୋକ ଅନୁବର୍ତ୍ତୀ, ଦେଖ, ଆଲୋକ ଅନୁବର୍ତ୍ତନ ଆଉ ଜ୍ୟାନୁବର୍ତ୍ତନ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ କେବେ ତୁମେ ଛାଡ଼ିବନି। ଓକେ, କ୍ୱେଶ୍ଚିନ୍ ନମ୍ବର 2 କେବେ ଛାଡ଼ିବନି। ଓକେ, ଫାଇଟୋ ହରମୋନ୍ କ'ଣ ଟିକେ ଦେଖିଦେଇଥିବ, ଅଣ୍ଡରଲାଇନ୍ କରିଛି ଏଇଟା, ଟିକେ ଦେଖିଦେଇଥିବ। ଓକେ, ଆଉ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଦୁଇଟା, 2 ନମ୍ବର କହିଲି ଆଲୋକ ଅନୁବର୍ତ୍ତନ ଆଣ୍ଡ ଜ୍ୟାନୁବର୍ତ୍ତନ, ଆଣ୍ଡ ହେଉଛି ମାନବ ମସ୍ତିଷ୍କର ବିଭିନ୍ନ ଅଂଶ ଓ କାର୍ଯ୍ୟ, ଏଇଟା ବହୁତ ଭଲସେ ପ୍ରାକ୍ଟିସ୍ କରିଯିବ। କ୍ଲିଅର୍? ପାର୍ଥକ୍ୟ, ହଁ, ଏଇଟା ଦେଖ, ପାର୍ଥକ୍ୟ ଦର୍ଶାରେ ପଡ଼ିପାରେ, ଅନ୍ତଃସ୍ରାବୀ, ବହିଃସ୍ରାବୀ ଗ୍ରନ୍ଥି, ଏନ୍ଜାଇମ୍, ହରମୋନ୍, ଏଗୁଡ଼ା ପଡ଼ିପାରେ, ଏଇଟା ଦେଖିଦେଇ ଯାଇଥିବ। ଓକେ, ଆଉ ହେଉଛି ଦେଖ, ତିନିଟା କ୍ୱେଶ୍ଚିନ୍ ମୁଁ ଇମ୍ପୋର୍ଟାଣ୍ଟ ବହୁତ କହୁଛି। ଗୋଟେ ହେଉଛି ଆଲୋକ ଅନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଆଉ ହେଉଛି ମାନବ ମସ୍ତିଷ୍କର ବିଭିନ୍ନ ଅଂଶ ଓ କାର୍ଯ୍ୟ, ଆଉ ଗୋଟେ ସ୍ନାୟୁତନ୍ତ୍ର କାର୍ଯ୍ୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ବୁଝି ଆସିଲା? କ୍ଲିଅର୍? ଆଣ୍ଡ ସମସ୍ତଙ୍କୁ କହିଦେଉଛି, ବହୁତ ସାରା ପିଲା ସାର୍ କମେଣ୍ଟ କରିଛନ୍ତି, ସାର୍ ଜନନ ବହୁତ କ୍ୱେଶ୍ଚିନ୍ ରହିଯାଉଛି ଆଉ ବହୁତ ବଡ଼ ବଡ଼ ଲେଖିବାକୁ ହେଉଛି। ଦେଖ, ସମସ୍ତଙ୍କୁ ଗୋଟେ କଥା କହିଦେଉଛି, ଇଏ ଯେଉଁ କ୍ୱେଶ୍ଚିନ୍ ସବୁ ଆସୁଛି, ସବୁ ତ କ୍ୱେଶ୍ଚିନ୍, ଏଇ ଗୋଟେ କ୍ୱେଶ୍ଚିନ୍ ଆସିଲା, ତା ଅର୍ରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା। ଓକେ, ତ ଦେଖ, ଯଦି ଜନନ ତୁମେ ସ୍କିପ୍ କରିବାକୁ ଚାହୁଁଛ, ସ୍କିପ୍ କରିଦେବ, ବଟ୍ ପଢ଼ିଦେଲେ ବେଟର୍ ହେବ। ଓକେ, ତ ଜନନ ଦେଖ, ମୁଁ ଇମ୍ପୋର୍ଟାଣ୍ଟ ବି ତୁମମାନଙ୍କୁ କହିଦେଉଛି। ସମବିଭାଜନ, ଅର୍ଦ୍ଧ ବିଭାଜନ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଭାସ୍କୋଟମି ଓ ଟ୍ୟୁବେକ୍ଟମି ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିବିଭାଜନ, ବହୁବିଭାଜନ ଟିକେ ଦେଖିଦେଇ ଯାଇଥିବ। ଓକେ।
ତାପରେ ଦେଖ, ଆଉ ଗୋଟେ ହେଉଛି, ହଁ, ଶୁକ୍ରାଣୁ ଜନନ, ଡିମ୍ବାଣୁ ଜନନ, ଏଠି ଲେଖିବାକୁ ଟିକେ ପଡ଼ିବ। ଯଦି ପାରୁଛ ପଢ଼ିଦିଅ। ଆଉ ବାକି ଯେଉଁ କୋଶ୍ଚିନ୍ କହିଲେ ବହୁତ ଭଲସେ ପ୍ରାକ୍ଟିସ୍ କରିଦିଅ, ଆକୁ ପଢ଼ିଦେଲେ ବି ବେଟର୍ ହେବ। ଓକେ, ତେବେ ଟିସ୍ୟୁ ପୋଷଣ ବି ଦେଖିଦେବ, ଅଙ୍ଗୀୟ ଜନନ ଏଗୁଡ଼ା ସବୁ ଦେଖିଦେବ ଟିକେ। ଓକେ, ଜନନ ବହୁତ ବଡ଼, ଲେଖିବାକୁ ବହୁତ ପଡ଼ିବ। ଆଜିର ୱିଶ୍ ଯେଉଁଟା ପ୍ରାକ୍ଟିସ୍ ପିଲା ସମସ୍ତଙ୍କୁ ଅଲ୍ the best ସମସ୍ତଙ୍କୁ କହୁଛି। ଆଣ୍ଡ MCQ question discussion କରିବି। MCQ question ତୁମମାନେ ଦେଖି ଯାଇପାରିବ। MCQ question live ହେବ, ମୁଁ ତୁମମାନଙ୍କୁ ଲାଇଭ୍ ଟାଇମ୍ କହିଦେବି। ଆଉ ଲାଇଭ୍ ଯଦି ହେଇ ଲାଇଭ୍ ତୁମେ ଜଏନ୍ କରିପାରିବ। ଆଣ୍ଡ ସେକେଣ୍ଡ କଥା ତୁମମାନଙ୍କୁ କହୁଛି, ସେଇ MCQର ବହୁତ ସାରା MCQର ମୁଁ PDF ବହୁତ ଜଲ୍ଦି ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ ପଠାଇଦେବି। ଆଣ୍ଡ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅ। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦେଇଥା, କାରଣ SA 2 ପାଇଁ ବି ପ୍ରିପାରେସନ୍ କରିବ। ଓକେ, ତ thank you, tata, bye bye for watching this video.